ମହୁଲସୁଖା ରୁଙ୍ଗଟା ଖଣିରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ମନକୁ ସୁସ୍ଥ ନିରୋଗ ରଖିବାକୁ ହେଲେ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରିବାକୁ ପଡ଼ିବ। ଯୋଗ ମାଧ୍ୟମରେ ଅନେକ ରୋଗ ଭଲ ହୋଇଥାଏ। ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ରୁଙ୍ଗଟା କମ୍ପାନୀ ଏକ ପ୍ରୟାସ ଆରମ୍ଭ କରିଛି। ସୁନ୍ଦରଗଡ଼ ଜିଲ୍ଲା ଭୁତୁଡ଼ା ଗ୍ରାମ ପଞ୍ଚାୟତରେ ଥିବା ମହୁଲସୁଖା ଲୌହ ଓ ମାଙ୍ଗାନିଜ ଖଣିରେ ଆନ୍ତର୍ଜାତିକ ଯୋଗ ଦିବସ ସପ୍ତାହ ପାଳିତ ହେଉଛି। ଏହା 14 ତାରିଖରୁ 21 ତାରିଖ ସପ୍ତାହ ଧରି ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳରେ, ଆଦିମ ଜନଜାତି ବନବାସ ଅଞ୍ଚଳରେ କିପରି ଯୋଗ ଅଭ୍ୟାସ କରାଯିବ, ଏନେଇ ରୁଙ୍ଗଟା ପକ୍ଷରୁ ଯୋଗ ମାଧ୍ୟମରେ ସଚେତନତା କରାଯାଉଛି। ଯୋଗ କଲେ କ'ଣ କ'ଣ ଉପକାର ମିଳିବ, ସ୍ୱାସ୍ଥ୍ୟ କେମିତି ଭଲ ରହିବ, ତାହା ବିଷୟରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗ୍ରାମ ଯାଇ ସଚେତନତା ବାର୍ତ୍ତା ଦେବା ସହ ଯୋଗ ଅଭ୍ୟାସ ଶିକ୍ଷା ଦିଆଯାଉଛି। ପ୍ରଥମ ଦିନରେ ମହୁଲ ସୁଖା ଖଣି ପରିସରରେ ସମସ୍ତ କର୍ମଚାରୀଙ୍କୁ ମହୁଲସୁଖା ଖଣି ପ୍ରଶାସନ ବିଭାଗର ଖଣି ମୁଖ୍ୟ ଅଜୟ କୁମାର କର ସମସ୍ତଙ୍କୁ ଯୋଗ ଶିଖାଇବା ସହ ଖଣିର ସମସ୍ତ କର୍ମଚାରୀମାନଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଖଣି ପାରିପାର୍ଶ୍ୱିକ ଅଞ୍ଚଳରେ ମଧ୍ୟ ଯୋଗ ବାର୍ତ୍ତା ଦିଆଯାଉଛି। ଆସନ୍ତା 20 ତାରିଖରେ ଭୁତୁଡ଼ା ସରକାରୀ ବିଦ୍ୟାଳୟରେ ଯୋଗ ସଚେତନତା ବାର୍ତ୍ତା ଦେବା ସହ ସମସ୍ତ ଭୁତୁଡ଼ା ଗ୍ରାମର ଲୋକ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଯୋଗ ପ୍ରଶିକ୍ଷଣ ଦିଆଯିବ ବୋଲି ଖଣି ପରିଚାଳକ ସୁନୀଲ କୁମାର ଭାରତୀ ପ୍ରକାଶ କରିଛନ୍ତି। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।